କରୋନାର ଦ୍ୱିତୀୟ ଲହରୀ ତଥା ଟ୍ରାଫିକ ନିୟମକୁ କଡାକଡି ମାନିବାକୁ ସଚେତନ କରିଛି ଟ୍ରାଫିକ ପୋଲିସ। ଏହି ପରିପ୍ରେକ୍ଷୀରେ କିଛି ଅମାନିଆକୁ ସାବାଡ଼ କରିଛି ପୋଲିସ ବିଭାଗ। 10ରୁ 12 ଜଣ ଅମାନିଆକୁ କାବୁ କରି ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ସହ ଉଚ୍ଚ ଜୋରିମାନା ମଧ୍ୟ ଆଦାୟ କରାଗଲାଣି। ତେଣୁ ସର୍ବସାଧାରଣଙ୍କୁ ଅବଗତି କରାଇ ପୋଲିସ ବିଭାଗ ତରଫରୁ ହେଲମେଟ ଓ ମାସ୍କ ବ୍ୟବହାର କରିବାକୁ ସତର୍କ କରିଦିଆଯାଉଛି, ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ବିଭାଗୀୟ ଅଧିକାରୀ।
ସାର୍, କ'ଣ କହିବେ? ଆଜି କ'ଣ କେତେ କ'ଣ ଧରିଛନ୍ତି ହେଲମେଟ୍ ଏବଂ ମାସ୍କ ଧରିଛନ୍ତି କ'ଣ?
ଯେମିତିକି ଉପରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଗତ 2 ଦିନ ହେଲା ଆମେ ମାସ୍କ ଭାଇଲେସନ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ଫାଇନ୍ ଜରିମାନା ଆଦାୟ କରୁଛୁ। ତା ସହିତ ହେଲମେଟ୍ ଏମ୍ଭି ରୁଲ୍ସ ବି, ମୋବାଇଲ ୟୁଜିଂ ହେଲମେଟ୍, ଅନ୍ୟାନ୍ୟ ଯେଉଁ ଏମ୍ଭି ରୁଲ୍ସ ଯେଉଁମାନେ ଭାଇଲେସନ୍ କରୁଛନ୍ତି, ସେଇଟା ବି କଟକଣା ଜୋରଦାର ଚାଲିଛି।
କେତେ କ'ଣ ବର୍ତ୍ତମାନ ସହରରେ ଟ୍ରାଫିକ ନିୟମକୁ କଡ଼ାକଡ଼ି ମାନୁନାହାନ୍ତି ଆଉ ଏଥିପ୍ରତି ଆପଣ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ?
ଏବେ ତ ସିଙ୍ଗଲ ହେଲମେଟ୍ ଲୋକମାନେ ପିନ୍ଧୁଛନ୍ତି, କିନ୍ତୁ ଦ୍ୱିତୀୟ ହେଲମେଟ୍ ପିନ୍ଧିବା କଥା ବହୁତ ଲୋକ ପିନ୍ଧୁନାହାନ୍ତି। ସେଇଟା ପାଇଁ ବି ଆମେ ଫାଇନ୍ ଆରମ୍ଭ କରିଦେଇଛୁ। ସେଇଟା ଏଇ ମାସରେ ସ୍ପେଶାଲ ଚାଲିଛି, ସେଇଟା କରାଯାଉଛି।
ଲାଷ୍ଟ 3 ମାସରେ 1 କୋଟିରୁ ଅଧିକ ଟଙ୍କା ଟ୍ରାଫିକ ପୋଲିସ ଆଦାୟ କରିଛି। ଏଥିରେ ପ୍ରଶାସନ ଏବଂ ଲୋକଙ୍କର କ'ଣ ଅଭିମତ ରହିଛି?
ନାଇଁ, ଲୋକମାନେ ତ ଅବଭିୟସଲି ପଇସା ଫାଇନ୍ ଦେଉଛି, ସେମାନେ ଖରାପ ଭାବୁଛନ୍ତି, କିନ୍ତୁ କିଛି ବୁଦ୍ଧିଜୀବୀ ତାକୁ ସ୍ୱାଗତ କରୁଛନ୍ତି। ଆଉ ହୋପଫୁଲି ଆଗକୁ ପବ୍ଲିକ କୋଅପରେଟ୍ କରିବେ। ଫାଇନ୍ଟା ଆଦାୟଟା ଆମର ଆକ୍ଚୁଆଲି ଏମ୍ ନୁହଁ। ସମସ୍ତେ ସୁରକ୍ଷିତ ରୁହନ୍ତୁ, ହେଲମେଟ୍ ପିନ୍ଧନ୍ତୁ।
ବ୍ରହ୍ମପୁର ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।